ସେଠୀ ସିଭିଲ ସର୍ଭିସ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବରୀର ପୁଅ, ଆଜି ବରୀ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ କାଲି ଯେତେବେଳେ ଗାଁକୁ ଫେରିଥିଲେ, ଗାଁ ଲୋକମାନେ ତାଙ୍କୁ ବାଣ ବାଜା ସହିତ ସ୍ୱାଗତ କରିଥିଲେ, ପ୍ରୋସେସନ କରି ଗାଁକୁ ଆଣିଥିଲେ। ତାଙ୍କ ସହିତ ଆମେ ଆଜି ସିଧାସଳଖ କଥା ହେବା। ବନମାଳୀ ବାବୁ, ନ୍ୟୁଜ୍ 8କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କଣ କହିବେ, ଯୋଉ ସିଭିଲ ସର୍ଭିସ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଲେ, କାଲି ଗାଁ ଲୋକମାନେ ଆପଣଙ୍କୁ ପାଛୋଟି ଆଣିଲେ, ବାଣ ବାଜାରେ ସ୍ୱାଗତ କଲେ, ଗାଁରେ ପହଞ୍ଚିଲେ, ସେ ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗୁଥିଲା?
ନିହାତି ଭାବରେ ବହୁତ ବହୁତ ଖୁସିର କଥା, ବହୁତ ଖୁସି ଲାଗିଲା। ଯେତିକି ମୋ ଗାଁ ଭାଇମାନେ, ଗାଁ ଗୁରୁଜନ ମାନେ ଯେତିକି ଭଲ ପାଇବା ମତେ ଦେଇଛନ୍ତି, ଆଉ ସେଇଟା ମତେ ଥିଲାବେଳେ ଜଣା ପଡୁନଥିଲା। ଆଉ କାଲି ଏ ଆଚିଭମେଣ୍ଟ ପରେ ମତେ ଯେତେବେଳେ ସ୍ୱାଗତ କଲେ, ମତେ ଜଣା ପଡିଲା ପ୍ରକୃତରେ ମୋ ଗାଁ ମତେ କେତେ ଭଲ ପାଏ, ତାଙ୍କ ପ୍ରତି ମୋର କେତେ କର୍ତ୍ତବ୍ୟ ଅଛି, ସେମାନେ ମତେ କେତେ ଆଶୀର୍ବାଦ ଦେଇଛନ୍ତି। ମାନେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ନିହାତି ଭାବରେ।
କାଲି ଘରେ ପହଞ୍ଚିଲେ, ଗୋଟେ ଗରିବ ପରିବାରରୁ ଆପଣଙ୍କ ଜନ୍ମ, କିନ୍ତୁ ପିଲାବେଳୁ ଥିଲା ପାଠ ପଢାରେ ନିଶା। କାଲି ଯେତେବେଳେ ଘରେ ପହଞ୍ଚିଲେ, ନିଶ୍ଚିତ ବାପା ମାଙ୍କ ଆଶୀର୍ବାଦ ଯେତେବେଳେ ନେଇଥିବ, ଯେତେବେଳେ ନମସ୍କାର କରିଥିବ, ବାପାଙ୍କ ଆଖିରୁ ଖୁସିର ଲୁହ ଝରି ପଡିଥିବ।
ନିହାତି।
ଆଉ ସେତେବେଳେ ତମ ଆଖିରୁ ବି ନିଶ୍ଚିତ ଲୁହ ଝରି ପଡିଥିବ, ଆଉ ତମ ମା ତାଙ୍କ ପଣତ କାନିରେ ତମ ଆଖିର ଲୁହକୁ ପୋଛି ଦେଇଥିବେ। ସେ ମୁହୂର୍ତ୍ତଟା ଆପଣଙ୍କୁ କେମିତି ଲାଗୁଥିଲା?
ମାନେ ସେ ମୁହୂର୍ତ୍ତ ଭାବିଲେ ବି ଆଉ ଥରେ ମୋ ଆଖିରୁ ଆଖି ଛଳ ଛଳ ହେଇଯାଉଛି। ନିହାତି ଭାବେ ଯୋଉ କଷ୍ଟ ଆମ ପରିବାର, ପୁରା ପରିବାର, ବାପା, ମା, ଭାଇ, ଭଉଣୀ ଯୋଉ ଯେତିକି କଷ୍ଟ କରିକି ମତେ ଏତେ ବାଟ ଆଗକୁ ନେଇଛନ୍ତି, ଆଉ ମତେ ଖୁସି ଲାଗୁଛି ଯେ ମୁଁ ତାଙ୍କ ଭରସା ଉପଯୋଗ ହେଇପାରିଛି। ସେଇ କଥା ଯେତେବେଳେ ଭାବିଲା ବେଳକୁ ସବୁବେଳେ ତ ମା ପାଦରେ ମୋ ମୁଣ୍ଡ ନତମସ୍ତକ ହେଲେ, ଯେତେବେଳେ ତାକୁ ଦେଖୁଛି, ମୋ ଆଖି ଆଗରେ, ଆଖିରେ ସବୁବେଳେ ଲୁହ ବହି ବହି ଆସୁଛି। ଆଉ ନିହାତି ଭାବେ ବହୁତ
ଆପଣ ସରକାରୀ କର୍ମଚାରୀ ଜଣେ, ଆପଣ ଚାକିରି କରିଥିଲେ, ଡ୍ୟୁଟି କରୁଥିଲେ, ତାପରେ ବି ଆପଣ ପାଠ ପଢି କେମିତି କଣ ରହିଥିଲା ଆପଣଙ୍କ ପ୍ରସ୍ତୁତି?
ନିହାତି ଭାବେ ସରକାରୀ ଚାକିରି ମୁଁ କରିଲି, ହଁ, ଅବଶ୍ୟ ଗୋଟେ ଷ୍ଟାଣ୍ଡାର୍ଡ ସରକାରୀ ଚାକିରି, Assistant Section Officer is not a simple job। କିନ୍ତୁ ମୋର ଇଚ୍ଛା ଥିଲା କିଛି ନା କିଛି ଗୋଟେ କରିବା ପାଇଁ। ଯେହେତୁ ପିଲାଦିନୁ ମୁଁ ସେଇ ଜିନିଷ ଫେସ୍ କରିଛି ଯେ ବଡ ଅଧିକାରୀ ମାନେ, ଫର ଏକ୍ଜାମ୍ପଲ ତହସିଲଦାର ହଉ କି ବିଡିଓ ହଉ, ଏମାନେ ଯେତେବେଳେ ଉପରେ ଥାଆନ୍ତି, ଛୋଟ ଛୋଟ ଲୋକମାନଙ୍କୁ ଦେଖନ୍ତିନି। ମୁଁ ତ ତାଙ୍କୁ ଯେ ଲୋକମାନଙ୍କୁ ଯେମିତି ହଇରାଣ ସେ କରିଛନ୍ତି, କରପସନ ହଉ, ଯାହା ବି ହଉ, ମୁଁ ସେଇ ଜିନିଷ ଦେଖି ଦେଖି ମୁଁ ଭାବେ ତାଙ୍କର ପୋଜିସନ କେମିତି ନେବି, ଯେତେ ଦୂର ହେଇପାରିବ ମୋ ଲୋକମାନଙ୍କୁ କି ଗୋଟେ ସିମ୍ପଲ ଲୋକ ଟିକେ ସେବା କରିପାରିବି। ସେଇ ଇଚ୍ଛା ଶକ୍ତିରେ ମୁଁ ଏତେ ବାଟ ଆଗକୁ ପହଞ୍ଚିଛି। ଆଉ ସେଥିପାଇଁ ମୋର ଫ୍ୟାମିଲି ଫୁଲ ସପୋର୍ଟ ଦେଇଛନ୍ତି। ନା ମତେ ପରିବାରରେ କିଛି ଟେନସନ ଦେଇଛନ୍ତି, ନା ମତେ କିଛି କୌଣସି ଦାୟିତ୍ୱ ବି ଦେଲେନି। କହିଲେ, ତୋର ଇଚ୍ଛା ଯାହା ତୁ କର। ତ ମୋର ଗୋଟେ ଭଲ ଇଚ୍ଛା ରଖିକି ମୁଁ ଆଗକୁ ବଢି ଚାଲିଲି। ହଁ, ମାନେ ଡ୍ୟୁଟି ଟାଇମରେ ଅବଶ୍ୟ ଟାଇମ କିଛି ସର୍ଟ ପଡିଲା, ତ ମୁଁ ସକାଳୁ ଉଠିବି, ପାଠ ପଢିବି 3-4 ଘଣ୍ଟା, ତାପରେ ଡ୍ୟୁଟି ଯିବି। ଅଫିସରେ ଯେତେବେଳେ ବି ଟିକେ ଫାଙ୍କା ମିଳେ, ଆଇଦର ନ୍ୟୁଜ୍ ପେପର ଟିକେ ପଢିଦିଏ କି କିଛି ବି କରେଣ୍ଟ ଆଫେୟାର ଦେଖିଦିଏ। ପୁଣି ରାତିରେ ଆସିଲେ ମୁଁ ଟିକେ ଖାଇ ପିଇକି ପୁଣି ପାଠ ପଢା, ରାତି 12ଟା 1 ହେଇଯାଏ ଏମିତି। କିନ୍ତୁ ମାନେ ବର୍ଷେ ଦେଢ ବର୍ଷ ଏମିତି ଚାଲିଲା, ବହୁତ ପରିଶ୍ରମ ହେଲା। ଦିନକୁ ଡ୍ୟୁଟି ବାହାରେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଯେତେଦୂର ସଫଳ ଭଗବାନ କଲେ ଏତିକି ଆଉ।
ଏଇ ଯୋଉ ସଫଳତା, ଏଇ ଗୋଟେ ଛୋଟିଆ ସଫଳତା ନୁହେଁ, ଏତେ ବଡ ସଫଳତା ଆପଣ ପାଇଲେ, ଆର ଶ୍ରେୟ କାହାକୁ ଦେବେ ଆପଣ?
ନିହାତି ଭାବେ ମୁଁ ମାନେ ଗଛଟି ଯେତେବେଳେ ବଡ ହେଇଯାଏ, ତାର ମଞ୍ଜି କୋଉମାନେ ପୋତିଥାନ୍ତି, ନିହାତି ପିଲାଦିନର ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ତାଙ୍କୁ ଧନ୍ୟବାଦ, ତାଙ୍କୁ ତ ଯେତେ ଧନ୍ୟବାଦ କଲେ ସରିବନି। ମୁଁ ଯୋଉ ଯୋଉ ଶିକ୍ଷକଙ୍କ କଣ୍ଟାକ୍ଟରେ ଆସିଛି ପିଲାଦିନରୁ, ସେମାନେ ଗୋଟେ ଷ୍ଟ୍ରଙ୍ଗ ବେସ୍ ମୋର କରିଦେଲେ ପାଠ ପଢାରେ। ତାପରେ ଗୁରୁଜନଙ୍କ ଆଶୀର୍ବାଦ, ସାଙ୍ଗସାଥିଙ୍କ ଭଲ ପାଇବା, ଅଫିସ ଷ୍ଟାଫ ବି ବହୁତ ସପୋର୍ଟ କଲେ। ସମସ୍ତଙ୍କର କଲେକ୍ଟିଭ ସେୟାର ଯାଉଛି, ଜଣକୁ କାହାକୁ ମୁଁ ଇଏ କରିପାରିବିନି। ନିହାତି ଭାବେ ପରିବାର ସପୋର୍ଟ ସବୁଠୁ ଅଧିକ ଶ୍ରେୟ ଯାଉଛି।
ଗୋଟେ ଗରିବ ପରିବାରରୁ ଆଜି ପ୍ରଶାସନିକ ଅଧିକାରୀ ହେବେ, ତେଣୁ ଜନସାଧାରଣଙ୍କ ପାଇଁ ଆପଣଙ୍କର କଣ ରହିବ ଆଭିମୁଖ୍ୟ?
ହଁ, ଯାହା ମୁଁ କହିଲି ଆଗରୁ ଯେ ଯାହା ବି ମୁଁ ଫେସ୍ କରିଛି ପିଲାଦିନରୁ, ମାନେ ବଡ ବଡ ଅଫିସର ଯେମିତି ଲୋକମାନଙ୍କୁ ହଇରାଣ କରନ୍ତି, ସିମ୍ପଲ ଗୋଟେ ଛୋଟ କାମ ପାଇଁ ଲୋକଙ୍କୁ 50 ଥର ଦୌଡ଼ନ୍ତି ଗଭର୍ଣ୍ଣମେଣ୍ଟ ଅଫିସକୁ। ଲୋକଙ୍କର ଗୋଟେ ଭୁଲ ଧାରଣା ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ ଅଫିସ ୱିଦାଉଟ୍ ଲାଞ୍ଚରେ ଗଭର୍ଣ୍ଣମେଣ୍ଟ ଅଫିସ କି ଆମେ ଯାଇପାରିବୁନି। ସେଇ ଜିନିଷଟାକୁ ମୁଁ ହଟେଇବା ପାଇଁ ଯେତେ ଦୂର ମାନେ ଯେତେ ଦୂର ହେଇପାରିବ ମୁଁ ନିହାତି ଚେଷ୍ଟା କରିବି। କରପସନ ମୋ ଦ୍ୱାରା ତ କରପସନ ନିଲ୍ ହବ, ତା ଛଡା ମୋ ପାଖାପାଖି ଲୋକ ଯିଏ ବି ମୋ ସବଅର୍ଡିନେଟ ଥିବେ, ତାଙ୍କ ଦ୍ୱାରା ବି କରପସନ ନିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଗାମୀ ଯୁବପିଢି, ଯୁବ ଛାତ୍ର ପାଇଁ ଆପଣ କଣ ବାର୍ତ୍ତା ଦେବେ?
ଯୁବ ଛାତ୍ରମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି ଖାଲି, ବର୍ତ୍ତମାନ ଯୋଉ ଡିଜିଟାଲ ଯୁଗରେ ଇଣ୍ଟରନେଟରେ ସବୁ ଜିନିଷ available. YouTube is hub of knowledge. ୟୁଟ୍ୟୁବରେ ସବୁ ଜିନିଷ ମିଳିପାରିବ, କିନ୍ତୁ ସେମାନେ ଖାଲି ଖରାପ ଦିଗକୁ ଯାଉଛନ୍ତି। ସେଇଟା ପାଇଁ ମୋତେ ବହୁତ ଖରାପ ଲାଗୁଛି ଯେ ଗୋଟେ ପିଲା ଯଦି ଘରେ ବସିବ, ସିଭିଲ ସର୍ଭିସର ମାନେ ୟୁପିଏସସି, ଆଇଏଏସ୍ ପର୍ଯ୍ୟନ୍ତ ଲଗେଇ ପାରିବ। ୟୁଟ୍ୟୁବରେ ଏତେ ଜିନିଷ ଅଛି, ସେଟା ପୁରା ଫ୍ରି। କିନ୍ତୁ ଏମାନେ ସେଇ ପବଜି, ଫ୍ରି ଫାୟାର ଏମିତି ଗେମ୍ରେ ମାତି ଚାଲିଛନ୍ତି, ଘରେ ବସିକି ବେକାର କାମ ଗୁଡା କରୁଛନ୍ତି। ୟୁଟ୍ୟୁବ ଜିନିଷରେ ସବୁ ମିଳିବ। ଇଣ୍ଟରନେଟ ଗୋଟେ ଏତେ ବଡ, ଏତେ ବଢିଆ ଜିନିଷ। ଆଜିକାଲି ଯୁଗରେ ଗୋଟେ ଗାଁରେ କିଛି ଜାଣିନଥିବା ଲୋକ ସେ ଯାଇକି କୋଉଠି କୋଉଠି ପହଞ୍ଚି ଯାଇପାରିବ। ଏକ୍ଜାମ୍ପଲ ଅଛି। ଆଉ ସେତିକି ଜିନିଷ।
ଶୁଣୁଥିଲେ, ବନମାଳୀ ସେଠୀ କହିଲେ ସେ କିଭଳି ନିଷ୍ଠାର ସହିତ ପରିଶ୍ରମ କରୁଥିଲେ ଆଉ ସେ ପରିଶ୍ରମର ଫଳ ଆଜି ପାଇଛନ୍ତି। ସେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମ ମା, ଯିଏକି ମାନେ ନିଜେ ଉପାସ ରହି ନିଜ ପେଟକୁ ମାରି ତାଙ୍କ ପିଲାକୁ ପାଠ ପଢିବାରେ ସହଯୋଗ କରିଛନ୍ତି, କେବେ ବି ଅବହେଳା କରିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ମାଉସୀ, କେତେ ଖୁସି ଅଛନ୍ତି ଆପଣ?
ଏତେ ଖୁସି, ବହୁତ ବହୁତ ଖୁସି, ବହୁତ ବହୁତ ଖୁସି, ଏମିତି ଯେ ଆଉ ଇଏ କରିପାରୁନି। ତାପରେ ପିଲାଟିକି ବହୁତ କଷ୍ଟ କରି ପାଠ ପଢେଇଛୁ। ସେ ବି ବହୁତ କଷ୍ଟ କରିଛି ଆଜି ପର୍ଯ୍ୟନ୍ତ। ସେ ବହୁତ କଷ୍ଟ କରିକି, ଆମେ ଏତେ ଚିନ୍ତା କରିନଥିଲୁ ଯେ ଏତେ ଦୂର ସେ ଯାଇପାରିବ ବୋଲି। ତା ନିଜେ ନିଜେ ବହୁତ ସେ କଷ୍ଟ କରିଛି, ଇଏ ନିଜେ ଗୋଡ଼ରେ ନିଜେ ଠିଆ ହବ ବୋଲି। ଆଉ
ଶୁଣୁଥିଲେ, ବର୍ତ୍ତମାନ ବନମାଳୀ ସେଠୀ କହିଲେ ଯେ ତାଙ୍କ ମା ବି କହିଲେ ସେ କେତେ କଷ୍ଟ କରିକି ଆଜି ଏ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଆପଣମାନେ ବି ଯଦି ଯୁବପିଢି ଯେଉଁମାନେ ରହିଲେ, ଏଇ ବନମାଳୀଙ୍କ ସେଠୀଙ୍କ କଥାକୁ ଆଧାର କରି ଆପଣମାନେ ବି ଚେଷ୍ଟା କରିବେ, ଆପଣ ବି ଦିନେ କାଲି ସଫଳ ପାହାଚରେ ଚଢିପାରିବେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।